ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 10 ଶ୍ରେଣୀର 12 ନମ୍ବର ପ୍ରଶ୍ନର କିଛି କଥା ଆମେ ପ୍ରଥମେ ଆଲୋଚନା କରିବା, ଯେଉଁଥିରେ କି ଏଇଠି ତିନୋଟି ବିନ୍ଦୁ ଥିବା ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି ଏଠି। ଏଇଟା ଗୋଟେ ଶୀର୍ଷ ବିନ୍ଦୁ, ଏଇଟା ଗୋଟେ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ଏଇଟା ଗୋଟେ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଲେ ଏଇ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ମଧ୍ୟ ଆମ ପାଇଁ ଦେଇଦେଇଛି -2 ଏବଂ 6। ଏତକ ଅଛି ଆମର ଏଚ୍ ଏବଂ କେ, ଯେଉଁଗୁଡ଼ାକ କି ବିନ୍ଦୁମାନଙ୍କ କ୍ଷେତ୍ରରେ ଗୋଟେ ଜାଗାରେ ଏଚ୍ ଗୋଟେ ବିନ୍ଦୁର ସ୍ଥାନାଙ୍କ ରୂପେ ରହିଛି ଏବଂ କେ ମଧ୍ୟ ରହିଛି। ତ ଏଚ୍ ଏବଂ କେ ର ସ୍ଥାନାଙ୍କ ଆମକୁ ବାହାର କରିବାର ଅଛି। ତ ଚାଲ ତାହେଲେ ଆମେ ଏଇଠି ଲେଟ୍ କରିବା ତ୍ରିଭୁଜର, ଲେଟ୍ ତ୍ରିଭୁଜର ଏ ଶୀର୍ଷର ସ୍ଥାନାଙ୍କ ହେଉଛି ଆମର ଏଚ୍ 5, ବି ଶୀର୍ଷର ସ୍ଥାନାଙ୍କଟା ଆମର -4 କେ ଏବଂ ସି ଶୀର୍ଷର ସ୍ଥାନାଙ୍କଟା ଆମର 8 ଏବଂ 9। এই ତିନୋଟି ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମର ରହିଛି ଏବଂ ଭରକେନ୍ଦ୍ରର ସ୍ଥାନାଙ୍କ, ଭରକେନ୍ଦ୍ରର ସ୍ଥାନାଙ୍କ ଆମର ରହିଛି ସେଟା -2 ଏବଂ 6। ତା ଆମର ଏଠି ବାହାର କରିବାର ଅଛି ଏଚ୍ ଓ କେ ର ମୂଲ୍ୟ ନିରୂପଣ, ଏଚ୍ ଇକ୍ୱାଲ ଟୁ କେତେ ଏବଂ କେ ଇକ୍ୱାଲ ଟୁ କେତେ, ଏଇ ଦୁଇଟା ଜିନିଷ ଆମର ବାହାର କରିବାର ଅଛି। ତ ତାହେଲେ ଆମେ ଏହାର ପୂର୍ବ ନମ୍ବରଟିରେ, ଯେଉଁଟାକି 11 ନମ୍ବର ଆମେ କରିଥିଲୁ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ମିଳିଥିଲେ ଆମେ ଭରକେନ୍ଦ୍ରର ସ୍ଥାନାଙ୍କ ଏକ୍ସ ଏବଂ ୱାଇ ର ମାନ ଗୁଡ଼ାକ ବାହାର କରିବାର ସୂତ୍ରଟି ଆମେ ଜାଣିଥିଲୁ। ତ ବର୍ତ୍ତମାନ ଆମେ ତେଣୁ ଭରକେନ୍ଦ୍ରର ସ୍ଥାନାଙ୍କ ଆମେ ବାହାର କରିବା ସୂତ୍ର ଏଠି ପକେଇବା। ଅତଏବ ଭରକେନ୍ଦ୍ରର ସ୍ଥାନାଙ୍କ ଯୋଉଟାକି ଆମର ଏକ୍ସ ଏବଂ ୱାଇ ହୁଏ, ତ ଏଇ ଯୋଡ଼ାଟା ଆମର ଭରକେନ୍ଦ୍ରର ସ୍ଥାନାଙ୍କ ଆସେ। ତ ସେଇ ସୂତ୍ରଟି କ'ଣ ଅଛି ଦେଖିବା। ଏଠି ଅଛି ତ ଆମର କ'ଣ ଶୀର୍ଷବିନ୍ଦୁରେ ଥିବା ଏକ୍ସ ଗୁଡ଼ାକର ଯେଉଁ ସ୍ଥାନାଙ୍କ ଗୁଡ଼ାକ ଅଛି ତାର ଯୋଗଫଳ ବାଇ 3 ହେଲା ଭରକେନ୍ଦ୍ର ଏକ୍ସ ସ୍ଥାନାଙ୍କ, ଏବଂ ସେମିତି ଶୀର୍ଷବିନ୍ଦୁରେ ଥିବା ତିନୋଟି ଶୀର୍ଷବିନ୍ଦୁରେ ଥିବା ୱାଇ ସ୍ଥାନାଙ୍କ ମାନଙ୍କର ସମଷ୍ଟି ବାଇ 3 ଇଏ ହେଲା ଭରକେନ୍ଦ୍ର ୱାଇ ସ୍ଥାନାଙ୍କ ଆସିବ। ତେଣୁ ଏଠି x1 plus ହେଉଛି x2 plus ହେଉଛି x3 divide Bai ହେଉଛି 3। ଏଇଟା ଆସିଲା ଭରକେନ୍ଦ୍ରର ଏକ୍ସ ସ୍ଥାନାଙ୍କ ପାଇଁ ଏଇ ସୂତ୍ରଟି ରହିଲା, ଏବଂ ୱାଇ ସ୍ଥାନାଙ୍କ ପାଇଁ ରହିଛି ଆମର କେତେ ଦେଖ, y1 plus ହେଉଛି y2 plus ହେଉଛି y3 divided by ହେଲା 3। ତ ଏଇଟା ତ ଆମେ କାଲି ଅଲରେଡ଼ି ପୂର୍ବ ନମ୍ବରଟିରେ ଆମେ କରିଛୁ, ପୂର୍ବ ଭିଡ଼ିଓଟିରେ ନିଶ୍ଚିତ ଯାଇକି ଦେଖିପାରିବ ପିଲାମାନେ। ତ ଇଏ ହେଲା ଭରକେନ୍ଦ୍ରର ସ୍ଥାନାଙ୍କ ପାଇବାର ସୂତ୍ର। ତ ଏଇଥିରେ ଦେଖ x1, x2, x3। ଆମେ ଏଇଠୁ x1 କେତେ ଅଛି ଦେଖ, ଏଇଠି ଅଛି h। ଦେଖ x1 ରେ ଅଛି h plus ହେଉଛି x2 ରେ କେତେ ଅଛି ଦେଖ, ଫାର୍ଷ୍ଟ ଗୁଡ଼ାକ ପ୍ରଥମ ଗୁଡ଼ାକ x x ଗୁଡ଼ାକ ଏ ବିନ୍ଦୁର ଇଏ x, ବି ବିନ୍ଦୁର ଇଏ x, C ବିନ୍ଦୁର ଇଏ x। ତେଣୁ x1 କହିଲେ ଆମର h plus ହେଉଛି x2, x2 କହିଲେ ହବ -4। ତ ପିଲାମାନେ ଦେଖ h ସହିତ ଯେତେବେଳେ ପ୍ଲସ୍ କରିବା ଆମର x2 ଟି ସେଟା ମାଇନସ୍ ଅଛି, ତ ସେଟା ପ୍ଲସ୍ କଲେ କ'ଣ ଆସିବ, ସେଟା ମାଇନସ୍ ଆସିବ। ତ -4 ପ୍ଲସ୍ x3, x3 କହିଲେ 8, ଏଠି ପ୍ଲସ୍ 8। ଦେଖ ଏଠି ଆମେ x1ଟା ହେଲା h ଏବଂ x2ଟା ମାଇନସଟା ଯେହେତୁ ମିଶିବ ସେତେବେଳେ ମାଇନସ୍ ହେଇକି ଲେଖା ହେବ, ତେଣୁ ସେଇ ମାଇନସଟା ସହିତ ସେ ଲେଖା ହେଲା -4 ପ୍ଲସ୍ 8 ବାଇ ହେଲା 3। ଏବଂ ଏଠି ଆସିବ କେତେ, ଏଠି ଦେଖ y1, y1 କହିଲେ ଆମର 5 ପ୍ଲସ୍ y2, y2 ହେଲା k plus ହେଉଛି y3 ହେଲା 9 ବାଇ ହେଲା 3। ତ ଏଇଠି ଆମେ ୟାକୁ ସମାଧାନ କରିଦେବା। କେତେ ହେଉଛି ଦେଖ, ଏଠି h, ଏଠି -4 ପ୍ଲସ୍ 8 ହବ କେତେ ନା ପ୍ଲସ୍ 4 ବାଇ ହେଲା 3। ଏଠି ଆସିବ କେତେ ଦେଖ, ଏଠି ପ୍ରଥମେ ଆମର ବୀଜଟି k ଟାକୁ ଆମେ ଲେଖିଦେଲେ, ଏଠି ଆମେ k ଲେଖିଦେବା ଏବଂ 5 ପ୍ଲସ୍ 9 ହେବ କେତେ, ପ୍ଲସ୍ ହେବ 14 ବାଇ ହେଲା 3। ତ ଏତକ ବାହାରିଲା ଆମର ଭର କେନ୍ଦ୍ରର ସ୍ଥାନାଙ୍କ, କିନ୍ତୁ ପ୍ରକୃତରେ ଭର କେନ୍ଦ୍ରର ସ୍ଥାନାଙ୍କ ଏଇଟା ଆମର ଦିଆହେଇଛି -2 6। ଏଠି ତାହେଲେ ଲେଖିବା କିନ୍ତୁ ପ୍ରକୃତ ଭର କେନ୍ଦ୍ରର ସ୍ଥାନାଙ୍କ, ଭର କେନ୍ଦ୍ରର ସ୍ଥାନାଙ୍କ ଆମର ରହିଛି କେତେ, ସମାନ ରହିଛି କେତେ ନା -2, -2 ଏବଂ 6 ଏତକ ରହିଛି। ତା ମାନେ x ର ଏଇ ମୂଲ୍ୟଟା -2 ଏବଂ y ର ଏଇଟା, ମାନେ x ମୂଲ୍ୟଟା ହେଲା -2 ଏବଂ Y ମୂଲ୍ୟଟା ହେଲା 6। ତ ଏଇଟା ଇକ୍ୱାଲ ଟୁ -2 ପକେଇଲେ ଆମର h ର ଭ୍ୟାଲୁ ବାହାରିଯିବ ଏବଂ ଏଇଟା ଇକ୍ୱାଲ ଟୁ 6 ପକେଇଲେ ଆମର k ର ଭ୍ୟାଲୁ ବାହାରିଯିବ। ତ ଚାଲ ତାହେଲେ ଆମେ ୟାକୁ ସମାଧାନ କରିବା। ତ ପିଲାମାନେ, ମୁଁ ଏଠି ଲିଭେଇ ଦଉଛି କିଛି। ତ ତାହେଲେ ଆମେ h plus 4 by 3 equal to ଆସିବ କେତେ? ତାହେଲେ ଏଇଟା ଯାହା, କିନ୍ତୁ ପ୍ରକୃତରେ ତାର ମୂଲ୍ୟଟା ଏତିକି ଅଛି। ତାହେଲେ ଏଇଟାର ଭ୍ୟାଲୁ ହେଉଛି -2। ତ ଏଇଟା ଇକ୍ୱାଲ ଟୁ ହେବ -2। ତ ଏଇଠି ଆମେ ତାକୁ ସମାଧାନ କଲେ କ'ଣ ଆସିବ ଦେଖ, h plus 4 equal to ଏଇ 3ଟା ସେଠି ଏପଟେ ବଜ୍ର ଗୁଣନ ହେଇଗଲେ କେତେ ହେବ? -6। ତ that implies ଏଟା ହେଉଛି h equal to ଆସିବ କେତେ? ଏଠି -6 ଅଛି, 4ଟା ସେପଟେ ଗଲେ ପୁଣି -4 ଆସିଯିବ ଏବଂ ତାର ମୂଲ୍ୟଟା ବାହାରିବ -10। ତ ପିଲାମାନେ, ବର୍ତ୍ତମାନ ଆମର h ର ମୂଲ୍ୟଟା ଆମେ ପାଇଗଲୁ। H ର ମୂଲ୍ୟ -10 ଏଇଟା ଆମେ ପାଇଗଲୁ। ତ ପୁଣି ଆମକୁ କରିବାର ଅଛି କ'ଣ? X ର ମୂଲ୍ୟ, ଆମର x ର ମୂଲ୍ୟକୁ ନେଲା ବେଳକୁ h ବାହାରିଲା। ତ ପୁଣି y ଥିବା ରାଶିଟା ଏଇଟା ଇକ୍ୱାଲ ଟୁ 6। ଏଇଟା ଦେଖ, ଏଇଠି କରିଦଉଛି ପିଲାମାନେ, ନହେଲେ ମୁଁ ଏଟାକୁ ଲିଭେଇ ଦଉଛି ଅଲରେଡି। ତ ସେହିପରି ଆମେ ଲେଖିବା, ସେହିପରି ଆମର ଏଇଟା k plus ହେଉଛି 14 ବାଇ ହେଲା 3 ଇକ୍ୱାଲ ଟୁ ହେଲା 6। ତ ଏଇଟା ଆମର k plus ହେଉଛି 14 ଇକ୍ୱାଲ ଟୁ ଆସିବ କେତେ? 3 6 ହେଲା 18। ତ that implies k equal to କେତେ ଆସିବ? ଏଠି 18, ଏଇ 14ଟା ସେପଟେ ଗଲେ ମାଇନସ୍ ହବ 14। ତ ଆସିବ କେତେ ଦେଖ, ଏଠି ଆସିବ 4। ତ k ର ମୂଲ୍ୟ 4। ତେଣୁ ଆମେ ବର୍ତ୍ତମାନ ପାଇଗଲେ h ର ମୂଲ୍ୟ ଏବଂ k ର ମୂଲ୍ୟ ମିଳିଗଲା ଆମର। ତ ଏଇଟା ହେଲା h ର ମୂଲ୍ୟ, ଏଇଟା ହେଲା k ର ମୂଲ୍ୟ। ତ ବର୍ତ୍ତମାନ ଅତଏବ h equal to ହେଲା -10 ଓ k equal to ଆସିଲା 4। ଇଏ ଥିଲା ପିଲାମାନେ ଆମର 12 ନମ୍ବର ପ୍ରଶ୍ନ, ଯୋଉଥିରେ କି ତିନୋଟି ବିନ୍ଦୁ ତ୍ରିଭୁଜର ଦେଇଥିଲା ଏବଂ ଭରକେନ୍ଦ୍ର ସ୍ଥାନାଙ୍କ ମଧ୍ୟ ଦେଇଥିଲା ଏବଂ h ଏବଂ k ର ମୂଲ୍ୟଟା ଆମର ବାହାର କରିବାର ଥିଲା। ତ ସେଠି ଭରକେନ୍ଦ୍ର ସୂତ୍ର ପକେଇଲି। ଭରକେନ୍ଦ୍ର ସୂତ୍ର କ'ଣ ଅଛି? X ସ୍ଥାନାଙ୍କ ପାଇଁ x1 plus x2 plus x3 by 3 ଏବଂ y ସ୍ଥାନାଙ୍କ ପାଇଁ ଆମର y1 plus y2 plus y3 by 3 ଥିଲା। ତ ତାକୁ ସମାଧାନ କରିଦେଲି। ଦେଇ ସାରିଲା ପରେ ତାର ପ୍ରକୃତ ମୂଲ୍ୟଟା ଯେଉଁ ଭରକେନ୍ଦ୍ର ସ୍ଥାନାଙ୍କ -2, ଅର୍ଥାତ୍ x ରେ ଯେଉଁ ମୂଲ୍ୟଟି ବାହାରିଲା, ଭରକେନ୍ଦ୍ର x ସ୍ଥାନାଙ୍କର ଯେଉଁ ସରଳୀକୃତ ମାନଟା ବାହାରିଲା, ତାର ମୂଲ୍ୟ 2 ନେଲି। -2 ନେଇକି ସମାଧାନ କଲି, ସେଥିରେ ଆମର h ବାହାରିଗଲା। ତ ସେହିପରି ଆମେ ପୁଣି ଯେଉଁ ଭରକେନ୍ଦ୍ରର y ସ୍ଥାନାଙ୍କ ସୂତ୍ରରୁ ଯେଉଁଟା ପାଇଥିଲେ, ସେଇଟାର ମୂଲ୍ୟ ଆମର ଏଠି 6, ସେଇଟାର ମୂଲ୍ୟ ଆମର 6। ତ ତାକୁ ସରଳ କଲା ବେଳକୁ ଆମର k ର ମୂଲ୍ୟ 4 ବାହାରିଲା। ତ ଇଏ ଥିଲା ଆମର 12 ନମ୍ବର ପ୍ରଶ୍ନ। ତ ନିଶ୍ଚିତ ଭାବରେ ଏଟାକୁ ବୁଝିପାରିଥିବ ପିଲାମାନେ। ପିଲାମାନେ, ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନଟି କରିବା, ଯେଉଁଥିରେ କି ଅଛି ABC ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଆମର ଦେଇଦେଇଛି ଏବଂ ତ୍ରିଭୁଜର ଏ ବିନ୍ଦୁ, ବି ବିନ୍ଦୁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଛୁ। ସି ବିନ୍ଦୁଟିର ସ୍ଥାନାଙ୍କ ଆମର ବାହାର କରିବାର ଅଛି। ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଚାଲ ତାହେଲେ ଆମେ ଲେଖିବା ଲେଟ୍। ଏଠି ଆମେ ଲେଟ୍ କରିବା ପିଲାମାନେ, ଯୋଉ ସି ବିନ୍ଦୁର ସ୍ଥାନାଙ୍କ ଦେଇନାହିଁ ତ ତାକୁ ଆମେ ଧରିବା। ତ ଲେଟ୍ ଆମର ଏଠି ଏ ବିନ୍ଦୁର ଦିଆହେଇଛି ଆମର ସ୍ଥାନାଙ୍କ 3 ଏବଂ 4, -4। ବି ବିନ୍ଦୁର ସ୍ଥାନାଙ୍କଟା ଆମର ଦିଆହେଇଛି ଆମର -4 ଏବଂ 7। ଏବଂ ଏଠି ଲେଟ୍ କରିବା କ'ଣ? ଏଇଗୁଡ଼ାକ ତ ଦିଆହେଇଛି। ତ ଲେଟ୍ରେ ଆମର କେବଳ ସି ବିନ୍ଦୁର ସ୍ଥାନାଙ୍କଟି ଆମେ ଇଣ୍ଡିକେଟ୍ କରିବା। ସି ବିନ୍ଦୁର ସ୍ଥାନାଙ୍କ ଧରାଯାଉ x3 y3 ମୁଁ କରିଦେଲି, କାହିଁକି ଏଇଟା x1 y1, x2 y2 ଏବଂ x3 y3। ତ ସି ବିନ୍ଦୁର ସ୍ଥାନାଙ୍କଟାକୁ ମୁଁ x3 ଏବଂ y3 ଲେଖିଦେଲି। ତ ଏଟାକୁ xy ମଧ୍ୟ ଲେଖାଯାଇ ପାରିଥାନ୍ତା। ତ ବର୍ତ୍ତମାନ ଦେଖ, ତାହେଲେ ଆମେ ଏ ବିନ୍ଦୁର ତ୍ରିଭୁଜର ଲେଟ୍ ତ୍ରିଭୁଜର ଏ ବିନ୍ଦୁର ସ୍ଥାନାଙ୍କ ଏଇଟା ଆମର, ବି ବିନ୍ଦୁର ସ୍ଥାନାଙ୍କ ଏଇଟା, ସି ବିନ୍ଦୁର ସ୍ଥାନାଙ୍କ ଏଇଟା ଆମର ଲେଖିଲି। ତ ବର୍ତ୍ତମାନ ଏଇ ସି ବିନ୍ଦୁର ସ୍ଥାନାଙ୍କଟା ବାହାରିବାର ଅଛି। ତ ଚାଲ ତାହେଲେ ଆମେ ଏଇଠୁ ବାହାର କରିବା ଭର କେନ୍ଦ୍ରର ସ୍ଥାନାଙ୍କ। ଭର କେନ୍ଦ୍ରର ସ୍ଥାନାଙ୍କ ଆମେ ପାଇଛୁ, ତେଣୁ ଭର କେନ୍ଦ୍ରର ସ୍ଥାନାଙ୍କ ଆମେ ବାହାର କରିବା, ଯୋଉଟାକି ଏଇଠି ଆମେ ଭର କେନ୍ଦ୍ରର ସ୍ଥାନାଙ୍କକୁ x ଏବଂ y indicate କଲେ ଏବଂ xy ପାଇବାର ସୂତ୍ର ଆମର ଅଛି କେତେ ଦେଖ, ଏଠି ଆମର ଅଛି x1 plus ହେଉଛି x2 plus ହେଉଛି x3 divide by ହେଲା 3 ଏବଂ y ସ୍ଥାନାଙ୍କଟି ପାଇଁ y1 ପ୍ଲସ୍ ହେଉଛି y2 plus ହେଉଛି y3 divide Bai ହେଲା 3। ତ ଏଇଠି ଆମର x y ଗୁଡ଼ାକ ଭରକେନ୍ଦ୍ର ପାଇପାରିବା। ତ ତାହେଲେ x1 କେତେ ଅଛି? ଏ ବିନ୍ଦୁରେ x1 ହେଲା 3, ପ୍ଲସ୍ ବି ବିନ୍ଦୁରେ ଦେଖ x1 ଟା ହେଲା -4। ତେଣୁ -4ଟା 3 ସହିତ ମିଶିଲେ ସେ -4 ହିଁ ଲେଖା ହେବ, ପ୍ଲସ୍ x3 ତ ସେଇ x3 ହିଁ ଆମର ରହିଛି। ତେଣୁ x3 Bai ହେଲା 3 ଏବଂ y ର ସ୍ଥାନାଙ୍କ ଗୁଡ଼ାକ ଏଠି ପୁଟ୍ କଲେ କେତେ ଆସୁଛି ଦେଖ। ଏଠି ଆସୁଛି ଆମର ହେଉଛି y ର y1 ହେଲା କେତେ ନା -4, ପ୍ଲସ୍ y2 ହେଲା 7, ପ୍ଲସ୍ y3 Bai ହେଲା 3। ତ ଏଇଗୁଡ଼ାକ ଆସିଲା ସମାନ। ବର୍ତ୍ତମାନ 3 ମାଇନସ୍ 4 ହେଲେ -1 ଆସିବ। ତାହେଲେ ସେଠି ମୁଁ x3 minus ହେଉଛି 1 ଡିଭାଇଡ୍ ବାଇ 3 ଲେଖିଲି। ଏଠି ମଧ୍ୟ ଲେଖିବି, ପ୍ରଥମେ y3 କୁ ରଖିଦେବି। ତାହେଲେ -4 ପ୍ଲସ୍ 7 ଆସିଲେ ପ୍ଲସ୍ ହେବ 3, ବାଇ ହେଲା 3। ତ ଏଇଗୁଡ଼ାକ ବାହାରିଲା ଆମର ଭରକେନ୍ଦ୍ରର ସ୍ଥାନାଙ୍କ। କିନ୍ତୁ ଭରକେନ୍ଦ୍ରର ସ୍ଥାନାଙ୍କ ପ୍ରକୃତରେ 1 1 ଦିଆହେଇଛି। ତ ଅତଏବ ଆମେ ଲେଖିପାରିବା କେତେ ନା x3 minus 1 by 3 equal to ଆମେ ଲେଖିପାରିବା କେତେ? ଇକ୍ୱାଲ ଟୁ ହେଲା 1। ତ ଏଇଟା x ସ୍ଥାନାଙ୍କ ଭରକେନ୍ଦ୍ରର, କିନ୍ତୁ ପ୍ରକୃତରେ x ସ୍ଥାନାଙ୍କଟା 1। ତ ଏଇଟା ଇକ୍ୱାଲ ଟୁ 1। ତ that implies ବର୍ତ୍ତମାନ ବାହାରିବ କେତେ ନା x3 minus 1 equal to ହେବ 3 ଇଣ୍ଟୁ 1 ହେଲା 3। ତ ବର୍ତ୍ତମାନ x3 equal to କେତେ ବାହାରିବ ନା 3 ମାଇନସ୍ 1 ଟା ସେପଟେ ଗଲେ ପ୍ଲସ୍ 1 ଇକ୍ୱାଲ ଟୁ ଆସିଲା 4। ତ ଏଇଟା ଆସିଲା। ସେଇପରି ଆମେ କାଢିବା, ସେହିପରି y3 plus ହେଉଛି 3 by 3 equal to ଆମର y ସ୍ଥାନାଙ୍କଟା ଏଇଟା ଇକ୍ୱାଲ ଟୁ ହେଲା 1। ତ that implies ବର୍ତ୍ତମାନ y3 plus 3 equal ଆସିବ କେତେ? 3 ଇଣ୍ଟୁ 1 ହେଲା 3। ତ ଏଠି ଆସିବ y3 equal to କେତେ ଆସିବ ଦେଖ, 3 ଅଛି, ଏ 3 ଟା ସେପଟେ ଗଲେ -3 ଇକ୍ୱାଲ ଆସିବ 0। ତେଣୁ ଆମର ସି ବିନ୍ଦୁର ଯୋଉ x3 ର ମୂଲ୍ୟ ଆସିଲା 4 ଏବଂ y3 ର ମୂଲ୍ୟ ହେଲା 0। ତେଣୁ ଅତଏବ ସି ବିନ୍ଦୁର ସ୍ଥାନାଙ୍କ ଆମର ମିଳିଲା କେତେ ନା 4 ଏବଂ 0। ଇଏ ଥିଲା ପିଲାମାନେ ଆମର ଆନ୍ସର, ଯୋଉଟା କି ଆମର 13 ନମ୍ବର ପ୍ରଶ୍ନ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ପିଲାମାନେ, ମୁଁ ଭିଡ଼ିଓଟିକୁ ଆଜି ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମେ କିଛି ଲାଭ ପାଇପାରିବ। ତ ପିଲାମାନେ, ଯେଉଁମାନେ ମୋ ଭିଡ଼ିଓଟିରେ ନୂଆ ଆସିଛ, ସେମାନେ ନିଶ୍ଚିତ ଭାବରେ ASNC ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଏଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ASNC ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ପ୍ରତିଟି ଭିଡ଼ିଓ ତୁମକୁ ନୋଟିଫିକେସନ୍ ମିଳିଯିବ ଏବଂ ତୁମମାନେ ଦେଖି ତୁମର କିଛିଟା କାର୍ଯ୍ୟରେ ସଫଳ ଆଣିପାରିବ। ତେଣୁ ରହୁଛି ପିଲାମାନେ, ଭିଡ଼ିଓଟି ଦେଖିସାରି ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ। Thank you.